ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ଇଏ ବିଜୟ ଦିଗରେ ଅଗ୍ରସର ହେଉଛି, କାରଣ 229 ଆସନରେ ଏପର୍ଯ୍ୟନ୍ତ ଆଗୁଆ ରହିଛି ମହାୟୁତି ମେଣ୍ଟ ଏବଂ ଯେଉଁ ଆଶା ରହିଥିଲା ମହାବିକାଶ ଅଘାଡ଼ି ମେଣ୍ଟର ଯେଉଁ ଆଶା ରହିଥିଲା ସେ ଆଶା ଧୂଳିସାତ ହୋଇଯାଇଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ଅନେକ ସ୍ଥାନରେ ହେଭିୱେଟ୍ ମାନେ ମଧ୍ୟ ପଛରେ ରହିଛନ୍ତି। ଆଉ ମହାୟୁତି ମେଣ୍ଟ ଯଦି ଦେଖିବା, ଖୁସି ସମସ୍ତଙ୍କ ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ କିଛି ସମୟ ପୂର୍ବର ଚିତ୍ର ଆମେ ଦେଖାଉଥିଲୁ ଦର୍ଶକ ବନ୍ଧୁ, ଅଜିତ ପାୱାର, ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାବିସ ସେ ସମସ୍ତେ କିଭଳି ଭାବରେ ମିଠା ସେଠାରେ ଖାଉଥିଲେ ଏବଂ ଏ ଚିତ୍ର ଦେଖାଉଥିଲୁ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ ଆପଣମାନେ। ଏବଂ ଆମେ କହିପାରିବା ମହାରାଷ୍ଟ୍ରରେ ଦେଖୁଥିବେ ସେଇ ଚିତ୍ର ପୁଣି ଥରେ ଦେଖୁଛନ୍ତି କିଛି ସମୟ ତଳର ଚିତ୍ର। ଏକନାଥ ସିନ୍ଦେ ଅଜିତ ପାୱାରଙ୍କୁ ମିଠା ଖୁଆଉଛନ୍ତି, ଦେବେନ୍ଦ୍ର ଫଡନବିସ ମଧ୍ୟ ଏକନାଥ ସିନ୍ଦେଙ୍କୁ ମିଠା ଖୁଆଉଛନ୍ତି। ତେବେ ଅଧିକ ଆଲୋଚନା କରିବା, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିଜେପିରୁ ମନୋଜ ମହାପାତ୍ର। ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ବିଜୟ ଦିଗରେ ଅଗ୍ରସର ହେଉଛନ୍ତି ମହାୟୁତି ମେଣ୍ଟ ମହାରାଷ୍ଟ୍ରରେ। ଏବଂ ଅନ୍ୟପଟେ ଦେଖିବା ଯେ ବାଇ ଇଲେକ୍ସନ ଯେଉଁଠି ହେଇଥିଲା, ଆମେ ବର୍ତ୍ତମାନ କହିପାରିବା ଉତ୍ତରପ୍ରଦେଶରେ 9ଟି ଆସନରୁ 7ଟି ଆସନରେ ମଧ୍ୟ ଆପଣମାନେ ଆଗରେ ଅଛନ୍ତି। କିନ୍ତୁ ଝାଡ଼ଖଣ୍ଡରେ କାହିଁକି ଏ ଜିନିଷ କାମ ଦେଲାନି? ଆପଣ କ'ଣ ଏମିତି ସେଠାରେ କରିପାରିଲେ ଯୋଉଟାକି ଝାଡ଼ଖଣ୍ଡରେ ଲୋକଙ୍କ ମନକୁ ଗଲାନି?
ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଏବଂ ଦୁଇଟା ଟର୍ମ ଆମର 10 ବର୍ଷ ପରେ ଆପଣ ଦେଖନ୍ତୁ, ଆଜି ମହାରାଷ୍ଟ୍ର ଥାର୍ଡ ଟାଇମ୍, ଆ ପୂର୍ବରୁ ରାଜସ୍ଥାନ ଥାର୍ଡ ଟାଇମ୍ରୁ ଉର୍ଦ୍ଧ୍ୱ, ମଧ୍ୟପ୍ରଦେଶ ଥାର୍ଡ ଟାଇମ୍ରୁ ଉର୍ଦ୍ଧ୍ୱ, ଛତିଶଗଡ଼ ଥାର୍ଡ ଟାଇମ୍ରୁ ଉର୍ଦ୍ଧ୍ୱ। ଏଇଭଳି ଭାବେ ଲୋକଙ୍କର ବିଶ୍ୱାସ ଭାଜନ ରହିଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି ଏବଂ ଭାରତୀୟ ଜନତା ପାର୍ଟିର ସରକାର ପ୍ରତି। ଏବଂ ଏସବୁ ଯେଉଁ ଟୋଟାଲ ଆପଣ ଦେଖିବେ, ଆମର ସଂଗଠନ, ଆମର ବିଚାରଧାରା ଯେଉଁ ଆଧାରରେ ଦଳ ଯାଉଛି ତା ପ୍ରତି ଲୋକଙ୍କର ଜନସମର୍ଥନ ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। ଏବଂ ଅନ୍ୟପଟରେ ଆମ ବିରୋଧୀ ଯେତେ କୁତ୍ସାରଟନା କଲେ ମଧ୍ୟ ସେମାନେ ଆମର ପ୍ରିୟ ନେତା, ଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯେଉଁଭଳି ଭାଷା ପ୍ରୟୋଗ କଲେ ମଧ୍ୟ ଲୋକେ ତାହାର ଜବାବ ଦଉଛନ୍ତି ବାଲାଟରେ। ଆଜି ତାର ଦେଖୁଛନ୍ତି କୋଉଠି ନା ମହାରାଷ୍ଟ୍ରର ରେଜଲ୍ଟ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସେଇ ମହାରାଷ୍ଟ୍ରରେ ଲୋକସଭାର ଫଳାଫଳ, ଆପଣ ନେତୃତ୍ୱ ଆଉ ସରକାର କଥା କହୁଛନ୍ତି, କିନ୍ତୁ ସେ ଫଳାଫଳ ତ ସେମିତି ନଥିଲା ଯୋଉଟାକି ବିଧାନସଭା ନିର୍ବାଚନରେ ହୁଏତ ପରିବର୍ତ୍ତନ ହେଇଛି, କିନ୍ତୁ ଲୋକସଭା ନିର୍ବାଚନରେ ସେତେଟା ଦେଖିବାକୁ ମିଳିଲା।
ରାଜନୀତିରେ ବେଳେବେଳେ ଗୋଟେ ପରସେପସନ କମ ସମୟ ପାଇଁ କାମ କରିଥାଏ। ଆମେ ଦେଖିଛନ୍ତି ଇଣ୍ଡିଆ କ୍ରିକେଟ ଟିମ୍ କି ଆମେ ଯଦି ଦେଖିବା, ଦେଖିବେ ସବୁ ସମୟରେ କ୍ରିକେଟ ଟିମ୍ ଆମର ଭଲ କରିଛି, ଟେଷ୍ଟରେ କୁହନ୍ତୁ କି ୱାନଡେରେ କୁହନ୍ତୁ କି ଟି20ରେ। କିନ୍ତୁ ରିସେଣ୍ଟ ଆମେ ଦେଖିଲେ ହଠାତ୍ ନ୍ୟୁଜିଲାଣ୍ଡ ଆସିଲା, ଶୃଙ୍ଖଳା ସିଏ ଜିତିକି ପଳେଇ ଆସିଲେ, ଆମେ ଫଲୋନ୍ ବି ହେଇଛନ୍ତି। ଏଭଳି ବେଳେ ବେଳେ ଆସେ। ସେଇ ସମାନ କଥା ଗୋଟେ ନ୍ୟାରେଟିଭ ଆମର ବିରୋଧୀ ଗୋଟେ ତିଆରି କରିବାକୁ ଆସିଥିଲେ ଯେ ସମ୍ବିଧାନକୁ ନେଇକି, ରିଜର୍ଭେସନକୁ ନେଇକି, ସେଟା ଟେମ୍ପୋରାରୀ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ହେଲେ, ଲୋକଙ୍କର ବିଶ୍ୱାସ ଭାଜନ ହେଲା ଯେ ବିକାଶ ହେଉଛି ସର୍ବମୁଖୀ। ତଳେ ଯେଉଁମାନେ ଅଛନ୍ତି, ବିଶେଷ କରି ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସମାଜର ସବୁଠୁ ତଳେ ଥିବା ଲୋକଙ୍କର ପାଖରେ କେମିତି ବିକାଶ ପହଞ୍ଚିବ, ସେମାନଙ୍କର କେମିତି ଉତ୍ଥାନ ହେବ, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ଯାହାକି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କ ନେତୃତ୍ୱ ପ୍ରତି ଇଏ ଥିଲା ଆକର୍ଷଣ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଲା। ଆମେ ଜିତିଲୁ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଏଭଳି 2/3 ମେଜରିଟି ବୋଧେ କେହି କେବେ ଆସିନଥିଲା, ଯୋଉଟା
କିନ୍ତୁ ଏ ସଫଳତାର ଶ୍ରେୟ କାହାକୁ ଯିବ ଆପଣଙ୍କ ମତରେ? ନରେନ୍ଦ୍ର ମୋଦିଙ୍କୁ ଯିବ ନା ଦେବେନ୍ଦ୍ର ଫଡନବିସକୁ ଯିବ, କାହାକୁ ଯିବ ଏ ସଫଳତାର ଶ୍ରେୟ?
ନାଇଁ, ଦେଖନ୍ତୁ, ଇଏ ହେଉଛି ଗୋଟେ କଲେକ୍ଟିଭ ଲିଡରସିପରେ ଲଢ଼ା ହେଇଛି। ଗୋଟେ ଦଳ ଯେତେବେଳେ, ଦଳର ପ୍ରଥମ କଥା ହେଉଛି ସଂଗଠନ, ଦଳର ଆଦର୍ଶ, ଦଳର ନେତୃତ୍ୱ, ସବୁର ସମ୍ମିଶ୍ରଣରେ ଆଜି ଇଏ ହେଉଛି ବିଜୟ। ଏବଂ ବିଶେଷ କରି ମହାରାଷ୍ଟ୍ରବାସୀ ଯେଉଁମାନେ ଆମ ଦଳକୁ ଆଜି ଏଭଳି ବିଜୟ ଦେଇଛନ୍ତି, ସେମାନେ ଦଳକୁ ବାଛିଛନ୍ତି, ସେମାନେ ଦଳର ଆଦର୍ଶ ପ୍ରତି ଆକର୍ଷିତ ହେଇଛନ୍ତି, ସିଏ ମଧ୍ୟ ଧନ୍ୟବାଦ ପାତ୍ର। ଏବଂ ଆମର ନେତୃତ୍ୱ, ସାମୂହିକ ନେତୃତ୍ୱ କୋଉଠି ନା କୋଉଠି ଆମର ଯାହା ରହିଛି ଏଜେଣ୍ଡା, ବିକାଶର ଏଜେଣ୍ଡା ମୁଖ୍ୟତଃ, ତାକୁ ନେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ। ଦିନ ଥିଲା
ଝାଡ଼ଖଣ୍ଡରେ କ'ଣ ଆପଣ ପହଞ୍ଚାଇବାରେ ସଫଳ ହେଲେନି ସେଇ କଥାକୁ ସାଧାରଣ ଲୋକ ପାଖରେ?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ ବି ପ୍ରୋ ଇନକମ୍ବେନ୍ସି ହେଇଛି, ମୁଁ କହିବି ଝାଡ଼ଖଣ୍ଡରେ ବି ପ୍ରୋ ଇନକମ୍ବେନ୍ସି ହେଇଛି, ଏଟା ବି ସତ। କିନ୍ତୁ ଆମର ଟୋଟାଲ ଆମେ ଦେଖିବା ଯଦି ସୋସିଆଲ ଜଷ୍ଟିସ୍ ଉପରେ ଭାରତୀୟ ଜନତା ପାର୍ଟି ସବୁବେଳେ ଗୁରୁତ୍ୱ ଦେଇ ଆସିଛି, ଯୋଉଟାକି SC, ST, OBC ଆମେ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଦେଖିଛନ୍ତି। ତାରି ମଧ୍ୟରେ ଯେତେବେଳେ ଖଣି କ୍ଷେତ୍ରରେ ସୁଧାର ଆସିଛି, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆସିଲା ପରେ ଯୋଉ ରାଜ୍ୟ ସବୁ ଖଣିର ଅଧିକାରୀ ରହିଛନ୍ତି, ସେ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏଇସବୁ କ୍ଷେତ୍ରରେ ଯେଉଁ ସବୁ ଅପର୍ଯ୍ୟାପ୍ତ ଅର୍ଥ ମଧ୍ୟ ଡିଏମ୍ଏଫ୍ ଫଣ୍ଡ, ତାକୁ ଯଦି କେହି ନା କେହି କୌଣସି ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚେଇକି ପାରିଛି ଏବଂ ନିଜର ପ୍ରଚାର ଠିକ କରିପାରିଛି, ସେଠି ମଧ୍ୟ ତାର ବେନିଫିଟ ଅନ୍ୟ ଆମର ଯିଏ ବିରୋଧୀ ରାଜନୈତିକ ଶକ୍ତି ମଧ୍ୟ ଅତୀତରେ ନେଇଛନ୍ତି। ଏଇଠି ଆମେ ଦେଖିଛୁ, ଆମର ସବୁ ଯୋଜନାରେ ଗୋଟେ ଲାଞ୍ଜ ଯୋଜନା କରୁଥିଲେ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଯୋଜନା, କେନ୍ଦ୍ରୀୟ ଯୋଜନାରେ ଗୋଟେ ଲାଞ୍ଜ ଯୋଜନା ଥିଲା, ତା ଦେହରେ ବିଜୁ ଲଗେଇ ଦଉଥିଲେ। ସେ ତାର ବେନିଫିଟ ମଧ୍ୟ 24 ବର୍ଷ ହେଲା ନେଇକି ଆସିଥିଲେ, ପ୍ରଥମ ଥର ପାଇଁ ପଡ଼ିଲେ ଠିକ ହାବୁଡ଼ରେ। ସେଇଭଳି ଭାବେ ହେମନ୍ତ ସୋରେନ ମଧ୍ୟ ଯାହା ଯୋଜନା ସବୁ ରହିଛି, ତାକୁ ବାସ୍ତବିକ ରୂପ କୋଉଠି ନା କୋଉଠି ଦେଇଛନ୍ତି ଏବଂ ତାଙ୍କର ଯୋଉ ରହିଛି ନେତୃତ୍ୱ, ଏଟା ହଁ ଆମେ ସ୍ୱୀକାର କରିବା, ଟୋଟାଲ ଯୋଉ ଟ୍ରାଇବାଲ ବେଲ୍ଟରେ ସିଏ ତାଙ୍କ ପ୍ରତି ମଧ୍ୟ ଗୋଟେ ଆସ୍ଥା ରହିଛି, ଆମେ ତାକୁ ସ୍ୱୀକାର କରିବା। ଏବଂ ପର ଅନ୍ୟପଟରେ ଆମର ଯାହା ରହିଥିଲା, ଆମର ସେଠି ଦଳୀୟ ନେତୃତ୍ୱ, ଆମର ମ୍ୟାନେଜମେଣ୍ଟ କ'ଣ ପାଇଁ ଏଭଳି ହେଲା ଯେ ଆମେ ଯେ ଏଟା ସତ, ଝାଡ଼ଖଣ୍ଡରେ ଆମର ଏତେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ନୁହେଁ ଲାଇକ୍ ଜାମ୍ମୁ କାଶ୍ମୀର, ପଞ୍ଜାବ।
ଝାଡ଼ଖଣ୍ଡରେ ଆପଣ ଅନେକ ଚେଷ୍ଟା କରିଥିଲେ। ସେଠାରେ ମଧ୍ୟ ଓଡ଼ିଶାର ଉଦାହରଣ ଦିଆଯାଇଥିଲା ଯେ ଜଣେ ଆଦିବାସୀ ଭାଇ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଉଦାହରଣ ମଧ୍ୟ ଦିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠାରେ ଆପଣ କାହିଁକି ସେତେ ବିଶ୍ୱାସଭାଜନ ହୋଇପାରିଲେ ନାହିଁ?
ନାଇଁ, ଦେଖନ୍ତୁ, ସେଠି ମଧ୍ୟ ମୁଁ କ'ଣ କହିଲି, ଆମେ ଯୋଉ ବିଚାରଧାରାରେ ଆସିଛୁ, ଯୋଉଟା ମାନନୀୟ ପ୍ରଧାନମନ୍ତ୍ରୀ ସୋସିଆଲ ଜଷ୍ଟିସ କଥା କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କଥା କହୁଛନ୍ତି, ଏଇ ଧାରାରେ ଆଦିବାସୀ ମାନଙ୍କର ଉତ୍ଥାନ ପାଇଁ କୋଉଠି ନା କୋଉଠି ଯୋଉଠି ରହିଛି ଆଦିବାସୀ ବର୍ଗ ଝାଡ଼ଖଣ୍ଡରେ ବି ବହୁତ ହାଏଷ୍ଟ ରହୁଛନ୍ତି, ସେଠି ତାଙ୍କ ପାଖରେ ପହଞ୍ଚିବାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସକ୍ଷମ ହେଲା। ଆପଣ ସେ ମେଣ୍ଟ ଫେଣ୍ଟ କିଛି ନାହିଁ, ଏଠି ମାତ୍ର ଏକମାତ୍ର ନେତୃତ୍ୱ ଥିଲେ କିଏ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ହେମନ୍ତ ସୋରେନ। ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ତାଙ୍କର ବାପା ଯେତେବେଳେ ଶିବୁ ସୋରେନ ଥିଲେ, ସିଏ ମଧ୍ୟ ଏନଡିଏରେ ଥିଲେ, ସିଏ ମଧ୍ୟ ଏନଡିଏର ପାର୍ଟନର ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ। କିନ୍ତୁ ଓଭରଅଲ୍ ଆପଣ ଯଦି ଦେଖିବା କାହାର କ୍ଷତି
ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଜେଏମଏମ୍ ସେଠାରେ ସବୁ ଗାଁରେ ସବୁ ଲୋକଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲା, ଯୋଉଟା ଆପଣ ପହଞ୍ଚି ପାରିଲେନି, ଯାହାଫଳରେ ଆପଣଙ୍କୁ ସେ ସଫଳତା ମିଳିପାରିଲାନି।
ଜେଏମ୍ କୁ ସୁବିଧା ହେଇଛି ଯେ ଗୋଟେ ପଟରେ ଜଣେ ଟ୍ରାଇବାଲ ଚିଫ ମିନିଷ୍ଟର, ତାଙ୍କର ଏକ୍ଜିଷ୍ଟିଂ ଚିଫ ମିନିଷ୍ଟର ଥିଲେ ଏବଂ ସିଏ ଲୋକଙ୍କ ପାଖରେ ତାଙ୍କ ଦଳ ଥିଲା, ସରକାର ଥିଲେ 5 ବର୍ଷ। ମୁଁ କ'ଣ କହିଲି, ଖଣି କ୍ଷେତ୍ରରେ ସୁଧାର ପରେ ଏବଂ ବିଭିନ୍ନ ସ୍କିମ୍ ଯାହା ରହିଛି କେନ୍ଦ୍ରୀୟ ସ୍କିମ୍କୁ, ତାକୁ ଯୋଉ ଚିଫ ମିନିଷ୍ଟର ଟିକେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି ନିଜ ନାଁରେ ନାମିତ କରିକି, ସିଏ ମଧ୍ୟ ସକ୍ସେସ୍ ହେଇଛନ୍ତି। ସେଇ କ୍ରମରେ ଆଜି ଜେଏମଏମ୍ ନେଇଯାଇଛି।
ତେବେ ମହାରାଷ୍ଟ୍ରରେ ଆପଣଙ୍କୁ ସଫଳତା ଆଣିଦେଇଛି ଏଇ ଯୋଉ ଆପଣ କହୁଛନ୍ତି, ବିଭିନ୍ନ ଯୋଜନା କଥା କହୁଛନ୍ତି, ଏଇ ଯୋଜନା ସବୁ ମହାରାଷ୍ଟ୍ରରେ ସଫଳତା ଆଣିଦେଇଛି?
ନାଇଁ, କୌଣସି ଯୋଜନା ସଫଳତା ଦେଇନଥାଏ। ମୁଁ କହିଲି ସାମୂହିକ ପ୍ରୟାସ, ଦଳର ନେତୃତ୍ୱ, ଦଳର ସଂଗଠନ ଏବଂ ବିଶେଷ କରି ଲୋକଙ୍କର ସରକାର ପ୍ରତି ଆସ୍ଥା। ଯେତେବେଳେ ସରକାର ଲୋକଙ୍କ ପାଇଁ କାମ କରିବ, ବିକାଶକୁ ପ୍ରାଧାନ୍ୟ ଦେବ, ତେବେ ସବୁ କ୍ଷେତ୍ରର ବିକାଶ, କେବଳ ଜଣଙ୍କର ନୁହେଁ, ତାହେଲେ ସାମୂହିକ ବିକାଶ ପ୍ରତି, ଯୋଉଟାକି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ସାମୂହିକ ବିକାଶ ପ୍ରତି ଗୁରୁତ୍ୱ ଦେଇଛନ୍ତି, ମହାରାଷ୍ଟ୍ରରେ ସାମୂହିକ ବିକାଶ ପ୍ରତି ସବୁବେଳେ ଗୁରୁତ୍ୱ ଦିଆହେଇଛି। ଲୋକେ ଗୋଟିଏ ପଟରେ ଦେଖିଲେ, ଆ ପୂର୍ବରୁ ମହାବିକାଶ ଅଘାଡ଼ିର 2.5 ବର୍ଷର ସରକାର ଥିଲା, ତାପରେ ଏବେ ଦେଖିଲେ ମହାୟୁତିର 2.5 ବର୍ଷର ସରକାର, କମ୍ପେୟାର କଲେ ଯେ ବେଟର ୟେସ୍। ସେଥିପାଇଁ ଏଭଳି ଲୋକେ 2/3 ମେଜରିଟି।
ସାମୂହିକ ବିକାଶକୁ ଗୁରୁତ୍ୱ ଦିଆଯାଇଥିଲା ମହାରାଷ୍ଟ୍ରରେ, ଯାହାଫଳରେ ସଫଳତା ଦିଗରେ ଅଗ୍ରସର ହେଉଛି ମହାୟୁତି ମେଣ୍ଟ।